ସେ ଲୁଚିକି ରହୁଛି, ଲାଇଟ୍ଟା ପଡ଼ୁଛି ନା। ତୁମେ ଏକଡ଼କୁ ପଳେଇଆ। ସେକଡ଼ୁ ଗଲା, ଗଛରୁ ଖସୁଛି। ଅଲରେଡ଼ି ମାନେ ଇଏ ବର୍ତ୍ତମାନ ରାତି 12ଟା 1 ପାଖାପାଖି ହେଲାଣି। ଆମେ ହଠାତ୍ ଝାଡ଼ା ଫେରି ଫେରାଇକି ବର୍ତ୍ତମାନ ଏଇ ମନ୍ଦିରକୁ ଆସୁଥିଲେ। ଆସିଲା ବେଳେ ତାପସ କାହିଁ ହଠାତ୍ ଡକୁଛି ବର୍ତ୍ତମାନ ମନ୍ଦିର ଭିତରେ? ଦେଖିବା ଚାଲ, ଏର କ'ଣ ପାଇଁ
ସାଡୁ ଟିକେ ଦୂରେଇ ରହୁନୁ।
କ'ଣ ପାଇଁ ଏର ଡକୁଛି? କ'ଣ ଏର ତାର କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ବୋଧେ। ତ ଯାଉଛି, ଯିବା ଏବେ, କ'ଣ ପାଇଁ ଡକୁଛି ସେ? ତ ଆଗୁଥର ଆଗରୁ ମନ୍ଦିର ପଳେଇ ଆଇଲା। ତ ଚାଲ ଦେଖିବା। ହେଁ, ଫେର କ'ଣ? ହେଁ, କାଇଁ କାଇଁ? ଇଏ ତ ମାରାତ୍ମକ ଏ। ଏଇ ଲାଇଟ୍ ପା, ଲାଇଟ୍ ପା, ଲାଇଟ୍ ପା, ଲାଇଟ୍ ପା। ବି ବି, ଇଏ ତ ରଣା, ରଣା ନା କ'ଣ ଏଟା? ମୁଁ ବି ରଣା ବେ। କହୁଥିଲୁ ନା ଚନ୍ଦନ, ଏବେ କହୁଥିଲୁ ନା ତମକୁ? ଏ କିସ ବି ଇଏ ଭାଇ, ଆମେ ହଉଛେ ନାହିଁ ଏଠି। ଏଇ ଦୂରେଇ ରହ, ଇଏ ସାତ ହାତ ବୁଲି ପଡ଼ିବ, ଡେଇଁ ବି ପଡ଼ିବ ଫଟିକିନା ଫଟିକିନା, ଇଏ ଡେଇଁ ପଡ଼ିବ। ଆଉ ବିଶ୍ୱାସ କିଛି ନାହିଁ। ତାପସ, ଦୂରେଇକି ଦୂରେଇକି ଦୂରେଇକି। ଏଟା କି ସାପ? ଏଟା ରଣା ନା? ନା, ଜଣା ପଡୁଛି ରଣା। ହେଁ, ତୁ ବାଲ ବାଲ ବଞ୍ଚିଛୁ ବୋଧେ। ହେଁ।
ଏଇ ଦେଖୁନ, ଦେଖି ତାକୁ।
ହେଁ, କହୁଥିଲୁ ନା ତୋତେ ଆଜି ସତର୍କ ସହିତ ଆମକୁ ରହିବା ପାଇଁ ପଡ଼ିବ। ଆଗୁଥରା କହିଦେଉଛି, ଏତେ ରାତିରେ ଆସୁଛେ ଏଠିକି, ଆମକୁ ସତର୍କର ସହିତ ଚନ୍ଦନ ରହିବା ପାଇଁ ପଡ଼ିବ। ହେ ଭଗବାନ! ତ ଗାଇଜ, ଆପଣମାନେ, ହେ ବାପରେ, କି ଝାଳ ବେ! ଏଇର ଡରିକି ଏଇର ଝାଳ ନା? ହେ।
ତା ପଡ଼ିଗଲା।
ତ ପ୍ଲିଜ୍ ଗାଇଜ୍, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭୁଲ ମନ୍ଦିର ସ୍ଥାନରେ ଏତେ ରାତିରେ ଏ ଟାଇମ୍ରେ ବସନ୍ତୁନି କେବେ ବି। ସବୁଠୁ ବଡ଼ ପ୍ରୋବ୍ଲେମ୍ ଶିବ ମନ୍ଦିରର ଏହା ହିଁ ଦେଖିବା ପାଇଁ ହିଁ ମିଳିବ। ଭାବି ଡେଇଁ ପଡ଼ିବ ନା, ସେଇଟା ଡର।
କାଇଁ ଖାଲିଟା ସେ ପାଖ ପାଖରେ ଆଉ ଗୋଟେ ଦୂରେଇ।
ସେ ଲୁଚିକି ରହୁଛି, ଲାଇଟ୍ଟା ପଡ଼ୁଛି ନା।
ଲାଇଟ୍ ପଡ଼ିଲା ଯାଇ ନାହିଁ।
ଏଟା କି ସାପ? ଏଟା କି ସାପ? ରଣା?
କୋଡ଼ିଆ ଚିତି, କୋଡ଼ିଆ।
ନା, କୋଡ଼ିଆ ଚିତ୍ରି କୋଡ଼ିଆ ଚିତ୍ରି ଏତେ ମୋଟା ଆସିବନି, ଏତେ ବଡ଼ ବି ଆସିବନି।
ମାନେ ତଳକୁ
ଏତେ ବଡ଼ ବି ଆସିବନି।
ତଳେ କାଇଁ ପଛ ଇଏ ଧରି ନଉଛନ୍ତି ଦେଖ, ସାପ ଧରି ନଉଛନ୍ତି ନା?
ହୁଁ।
ଏ କେଳା ଫେଳା ନା କଣ?
ଆକ ଦେଖୁନୁ ଇଆଡ଼େ ଫେରେ ଆଖ ଆଖ ପଳେଇ ଯିବା ଦରକାର ନା ଏଠୁ।
ମୋ ମା ଠିକ ଦ୍ୱିତୀୟ ଉପାସ କରୁଥିଲା।
ସତରେ କିନ୍ତୁ ଏ ପଳେଇ ଯିବା ଦରକାର। ତାପରେ ଉପରକୁ ଉଠେ, ଉପରକୁ ଉଠି ତାକୁ ସାଇଡ୍ କରେ।
ପାଗଳା।
ସେ ଯାଉ, ଯିବ।
ସାପ ଆପଣ ଧରି ନଉଛି।
ଖସିଲା। ଏ ଚାପି ହେଇଛି ନା? ଚାପିମି ତାକୁ ତ ଯେମିତି ହଉ ତାକୁ ସାଇଡ୍ କରି ତା ମୁଣ୍ଡଟା ମୋତେ ଦେଖିବା ପାଇଁ ପଡ଼ିବ।
ଏ ସେଇ ମୁଣ୍ଡ କାଟୁଛି ସେଇପଟକୁ।
ସେ ଅଲରେଡ଼ି ଜାଣି ସାରିଲାଣି ଏ। ଆମେ ସବୁ ଇଏ କରୁଛୁ ବୋଲି। ଗୋଟେ କାଠି ଗୋଟେ ଆଣି ଆଇଲା। ଏ ବହୁତ ବଡ଼ ବିଷାକ୍ତ ସାପରେ।
ଚିକ୍ ଚିକ୍ ମାରୁଛି କେମିତି ଦେଖୁଛ ନା? ଜିନିଷ ଗୋଟେ ତାଙ୍କର ଶରୀର ଏମିତି ପୁରା ଚିକ୍ ଚିକ୍ କରୁଛି।
ଡାଇମଣ୍ଡ ବି ଆ ଉପରେ ଚିକ୍ ଚିକ୍ ହାର ମାନିବ। ଗଲା ନା? ତଳୁ ଗଲା, ଆର କୁଆଡ଼ୁ ଗଲା ନା? ହଁ, ଆର କୁଆଡ଼ୁ ଗଲା। ଯାଇ ଦେଖିବା। ଏଇ ଝିଟି ପିଟି ପଛରେ ଲାଗିଛି ନା ଏଇସବୁ? ପଶିଗଲା। ଗୋଟେ ବାଡ଼ି ଗୋଟେ ଦରକାର। ଯା, ପଳା ପଳା, ତୋ ବାଟରେ ତୁ ପଳା। ଏ ବେଶୀ ତ ତଳକୁ ଗଲା ତ।
ଏ ତଳକୁ ଏଇ
ନା ବି, ଏ ବିଳ ଗୋଟେ ଅଛି।
ଏଇ ଉପରେ।
ତାପରେ? ଏ ଭାଇ।
ସେଇ ଗୋଟେ କୋଉଠି ଗଳି।
ସେ ଡେଇଁ ଆସିବ ନା, ସେଇଟା ଡର।
ଠିକ ଅଛି।
ପଳେଇଗଲା। ଏ ସେଟା ଯାଉ ଏ।
ସେଇଠି ବା କାଠି ଫାଠି ଆଣି।
ସେଟା ଯାଉ ନା, ସେଟା ଯାଉ ଯାଉ ଯାଉ। କାଠି ଆଣି ତ କାଟିଦେବା କଥା। ଆନି କାଠି ଗୋଟେ ଆନି। ଏଠି ମନ୍ଦିର ଯିବା ଆସିବା କରୁଛ ନାଇଁ ବାଟ କତର ଏଠି ଏବାର ଯିବା ଆସିବା ଆମର ଏଣ୍ଟ୍ରି ଦ୍ୱାରଟା। ଚନ୍ଦନ, ଗୋଟେ କାଠି ଗୋଟେ ଆଣ। ତ ଗାଇଜ, ଆମକୁ କାଢ଼ି ଦେବା ପାଇଁ ପଡ଼ିବ, ପୁଣି କେତେବେଳେ କିଛି ଅଘଟଣ ହେବ କହି ହେବନି, କାରଣ ଆମକୁ ଲାଗୁଛି ବିଷାକ୍ତ ସାପ ବୋଲି। ବିଷାକ୍ତ ନା, ଦେଖିବା, ଲାଗୁଛି ଆମ ବିଷାକ୍ତ ସାପ ବୋଲି। ଅଛି ନା? ହଁ, ଅଛି ବେ, ବଢ଼ିଆ ଅଛି।
ଭିତରକୁ ଯିବା। ଏଇଟା ମୁଡ଼ି ଦିଅ, ସେଠି କରିଦିଅ।
ଏଇ ବାପରେ!
ଏଠି।
ବାପରେ! ଏସो ଏସୋ, ଏକୁଡ଼ୁ କାଟି ଦେଇତେ ପଡ଼ିବ। ଏକୁଡ଼ୁ ପଳେଇଆ ତୁମି ଏକୁଡ଼ୁ ପଳେଇଆ। ଏସୋ, ସେକୁଡ଼ୁ ଗଲା।
ସାପ ବହୁତ ଡର।
ଏ ସାପ ବି ଖତରନାକ ସାପରେ ଭାଇ।
ଦେଖିଛୁ?
ଏ ବଣରେ ଆଉ ଯାଇତେ ଇଚ୍ଛା ହଉନି, ଚପଲ ବି ପିନ୍ଧିନି ମୁଁ।
ଲାଷ୍ଟରେ ଅଛି।
ନା, ଲାଷ୍ଟ ନି, ହେଟି ଅଛି।
ହଁ, ସେ ମାନେ ଭିତରକୁ ଅଛି, ଦେଖାଉଛି, ଚକ ଚକ ଦେଖାଉଛି।
ଆରେ।
ଚକ ଚକ ଦେଖାଉଛି।
ଏଇଠି ନା ଏ ଭାଇ?
ଏଇ ଯାଉଛି ନଡ଼ିଆ ଡାବ କରି, ସେ ଡାବ ଆଗକୁ ଗଲା।
କେଇଠି ଗଲା? ଏଠି ଏଇ। ଏ କେଇଠି ଗଲା?
ଦେଖିଯାଅ, ପଳେଇ ଆସ ତୁମେ।
ହୁଁ, ପଳେଇଆ, ସେ ତା ବାଟରେ ଯାଉ। ହେ ମେନ୍ ହେଲା ଏଇ ଜାଲ ଲାଗିଯିବ ନା।
ଏ ସେ ଜାଲ ଫାଲ ଛାଡ଼ିଦିଅ।
ସେ ଥାଉ ଥାଉ ଥାଉ। ତ ଭାଇ ସେ ହେ ଭାଇ ତାପସ କିସ ହେଇଥାନ୍ତା ଆଜି ରେ ଭାଇ? ଏ
ମା ଦ୍ୱିତୀୟ ପଛ କରିଥିଲା, ବଞ୍ଚିବନି ଭାଇ।
କୋଉଠି ଥିଲା, କୋଉଠି?
କେଇଠି ଥିଲା?
ସେଇଠି ଅନ୍ଧାର ଛିଡ଼ା ହେଇଥିଲା।
ଏଇଠି?
ଏଇଠି ଅନ୍ଧାର ଥିଲା, ଏଇ ଅନ୍ଧାର।
ଗଛରୁ ଖସୁଛି।
ଅନ୍ଧାର ଥିଲା। ମୁଁ ଏଇର ଭାବିବିନି ରେ ଯାଇନି ତ ତା ନାଙ୍ଗୁଡ଼ ଉପରେ ଗୋଡ଼ ପଡ଼ି ସେଇଠି ମୁହଁ ଦେଖିଲା ସେଇ କଣ ଆଉ ତା ନାଙ୍ଗୁଡ଼ ଉପରେ ଗୋଡ଼।
ଗୋଡ଼ ପକେଇ ଦେଇଛ?
ହୁଁ, ଆଉ ଛୋଟ ଛୋଟ ଡାକିଲା, ମୁଁ ତ ଜିଲ୍ଲା ମରି ଘୁଡ଼ି ପଡ଼ିଲି, ଡାକି ତାକୁ ଯାଇକି ଉଦୟ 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 ଦେଖିଲା ସେ ସେଠିକି ଗଲା।
ଅଲରେଡ଼ି ମାନେ ଇଏ ପକେଇଦେଲୁ, ପାଦ ପକେଇଦେଲୁ।
ପଡ଼ିଗଲା ତା ନାଙ୍ଗୁଡ଼, ସେ ମତେ ବୁଲିକି କହୁଛୁ ତ ମାନେ।
ମା।
ସରି, ଭାଗ୍ୟ ଆଜି ରାଧା ଅଷ୍ଟମୀର ରାଧା ହେଇଯାଇଥାନ୍ତ ତୁମେ, କୃଷ୍ଣ।
ତ ଚାଲ ତ ଭାଇ, ଗୋଟେ 2ଟା ପାଖ ହେଇଗଲାଣି, ଯିବା।
ମଶାଣି ପତା।
ଭାଇ, ତମ ଗୁଡ଼ ହାତ ମୁଁ ଯାଉଛି ଘରକୁ।
ତ ଗାଇସ୍, ଥାଉ, ଆଜି ଆମେ ରାତିରେ ବୁଲାବୁଲି ଏବେ କରିବାନି, ବନ୍ଦ ଏବେ ଆମର। ତ ଫାଇନାଲ୍ ସାପ ତ ଦେଖା ହେଲା। ତାପସ ପ୍ରାୟତଃ କିଏ ଜନ୍ମରେ କିଛି ପୁଣ୍ୟ କରିଥିଲା ପ୍ରାୟତଃ ସାପ।
କିଛି ପୁଣ୍ୟ କରିନେ, ପାପ କରିଦେଲା ଆହୁରି।
ପାପ କରିଥିଲା ବୋଲି ବଞ୍ଚିଗଲା ଗାଇସ୍। ଏ।